ବୃକ୍ଷରୋପଣ କରିବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ମାଗିଥିଲେ ବି ଆଧାର କାର୍ଡ ବାହାନା କରି ଦେଇନଥିଲେ। ଏବେ 4 ମାସ ବିତି ଯାଇଥିଲେ ବି ବହୁ ଚାରା ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଚାରା ପଲିଥିନ୍ ଭିତରେ ରହି ପାନୀୟ ଜଳ ଓ ଖାଦ୍ୟ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ସେହିପରି କେନ୍ଦୁବାହାଲ ପଞ୍ଚାୟତ ବ୍ରାହ୍ମଣୀ ଗାଁର ଖପ୍ରାପଡ଼ାରେ ଭାଲୁଡୁଙ୍ଗୁରି ଓ ଖେଣିଟିକିରା ଗ୍ରାମ ଜଙ୍ଗଲରେ ପ୍ରାୟ 2000 ଚାରାକୁ 3 ମାସ ଧରି ଗଦାଇ ରଖିଥିଲେ। ଶେଷରେ ଗତ କିଛି ଦିନ ତଳେ ତାହା ଜଙ୍ଗଲ ଭିତରେ ଫିଙ୍ଗି ଦେଇଛନ୍ତି। ବନ ବିଭାଗ କର୍ମଚାରୀ ପ୍ରମାଣ ନଷ୍ଟ କରିବା ପାଇଁ ପଲିଥିନ୍ରୁ ଗଛକୁ କାଢ଼ି ମାଟି, ପଲିଥିନ୍ ଓ ଗଛକୁ ଅଲଗା କରି ନିଶାଠିଆ ସ୍ଥାନରେ ଗଛ ମୂଳରେ ଫିଙ୍ଗି ଦେଇଛନ୍ତି। ଏଭଳି ତିନିଟି ସ୍ଥାନରେ 3000ରୁ ଅଧିକ ଚାରା ଫିଙ୍ଗି ନଷ୍ଟ କରିଛି ବୋଲି ଗିଧିନୀପାଲି ଗାଁର ହେମସାଗର ରାଉତ ଓ ବ୍ରାହ୍ମଣୀ ଗାଁ ରୂପେନ୍ଦ୍ର ସିଂ ମାଝୀ କହିଛନ୍ତି। ଏଭଳି ଭାବରେ ସଦର ରେଞ୍ଜରେ ବୃକ୍ଷରୋପଣ ନାଁରେ ପ୍ରହସନ ଚାଲିଛି। ବନ ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ଯୋଜନାର ଉଚ୍ଚସ୍ତରୀୟ ତଦନ୍ତ କରି ଅସାଧୁ ବନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଗରିବ ସେନା ସଭାପତି ରବି ମଙ୍ଗରାଜ ଦାବି କରିଛନ୍ତି। ଏନେଇ ବନ ବିଭାଗ ଏସିଏଫ୍ ଜୟରାମ ଶବରଙ୍କୁ ପଚାରିବାରୁ ପ୍ରତି ଗାଁର ବନ ସୁରକ୍ଷା ସମିତିକୁ 2000 ବୃକ୍ଷରୋପଣ ପାଇଁ ଚାରା ଦେଇଥିଲେ। ସେମାନେ ଚାରା ରୋପଣ କରୁଛନ୍ତି। ଚାରାକୁ ନଷ୍ଟ କରି ଫିଙ୍ଗି ଦେବା କଥା ନୁହଁ। ଫରେଷ୍ଟରଙ୍କୁ କହି ଏହାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପାଖାପାଖି 60,000 ଚାରା ଜଙ୍ଗଲ ବିଭାଗ ଚାରା ରୋପଣ କରିବା ପାଇଁ ଆଣିଥିଲେ। କିନ୍ତୁ ଦୁଃଖର ବିଷୟ, ସ୍ଥାନୀୟ ଯେଉଁ ପ୍ରଶାସନ ଅଛି, ସେ ପ୍ରଶାସନ ଅବହେଳା କରିକି ଉକ୍ତ ଚାରାମାନଙ୍କୁ ଲୋକମାନଙ୍କୁ ମଧ୍ୟ ଦେଲେ ନାହିଁ କିମ୍ବା କାଁ ବା କିଛି ଜାଗାରେ ଚାରା ରୋପଣ କରିକି ଅନେକ ଚାରାକୁ, ପ୍ରାୟ 5ରୁ 10 ହଜାର ଚାରା ଆମ ଜାଣତରେ ଜଙ୍ଗଲରେ ଫୋପାଡ଼ି ଦିଆଯାଇଛି। ଆମର କେନ୍ଦୁବାହାରା ଅଞ୍ଚଳରେ, ଆମ ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଗୁଡ଼ିକରେ ହଜାର ହଜାର ଚାରାକୁ ଜଙ୍ଗଲ ବିଭାଗ ଫୋପାଡ଼ି ଦେଇଛନ୍ତି। ଚାରା ସବୁ ନଷ୍ଟ କରିଦିଆଯାଇଛି। ତେଣୁକରି ଏ ଘଟଣାକୁ ନେଇକି ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଏବଂ ସବୁ ଦେଖିକି ଆସିଛୁ। ମୁଁ ପ୍ରଶାସନ ସ୍ତରକୁ ଅନୁରୋଧ କରୁଛି ଜିଲ୍ଲାପାଳ ମହାଶୟଙ୍କୁ ଯେ ଚାରାକୁ ନଷ୍ଟ କରିଥିବା ଲୋକମାନଙ୍କ ଉପରେ ସବୁ ଘଟଣା ତଦନ୍ତ କରିକି ସେ ଲୋକମାନଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ। ନଚେତ୍ ଆସନ୍ତା ଦିନରେ ଆମେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଉଚିତ ପଦକ୍ଷେପ ନେବୁ ଏବଂ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ଏକ ଭିଏସ୍ଏସ୍ ମାନଙ୍କୁ ଆଟଲିଷ୍ଟ 400 ଚାରା ସେମାନଙ୍କର ଜଙ୍ଗଲ ଭିତରେ କିମ୍ବା ବାହାରେ ଲଗାଇବା ପାଇଁ ସେମାନଙ୍କୁ ଆମେ ଦେଇଛୁ। ଆର୍ ଯେଟାକି ଆମର ଭିଏସ୍ଏସ୍ ମେମ୍ବର ମାଧ୍ୟମରେ ସେଇଟା ଆମେ ଦେଇଛୁ। ଆଉ କେତେ ଜଙ୍ଗଲରେ ସେମାନେ ନିଜେ ଏକା ଲଗାଇବେ, ଏତାର ପାଇଁ କୌଣସି ପ୍ରକାର ପଇସା ସେମାନଙ୍କୁ ଦିଆହେଇନି। ସେଇଟା ନେଇକରି ସେମାନେ ତାଙ୍କର ସୁବିଧାରେ ସେମାନେ ରଖିଥାଇ ପାରନ୍ତି ଏବଂ ସେମାନେ, ମୁଁ ଯାହା ଶୁଣୁଛି, ସବୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।